ଯିଏ ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା କହୁଛି, ମୁଁ ତାକୁ କେବେ ବି ବୋହୂ ବୋଲି ମାନି ନେଇପାରିବିନି।
ଯଦି ପୁଣି ତମେ କୁହ ଆରାଧ୍ୟା ସହ ଚାଲିଯିବ ବୋଲି, ତାହେଲେ ବାଧ୍ୟ ହେଇ ମୁଁ ପୋଲିସକୁ ଫୋନ କରିବି। ମୋ ସହ ଅନ୍ୟାୟ କରୁଛ ବୋଲି କେବଳ ତମେ ନୁହେଁ, ଆରାଧ୍ୟା ବି ଜେଲ୍ ଯିବ।
ମୋ ପାଇଁ ଘର ଛାଡ଼ିଦେବାକୁ ମୁଁ ଅନୁରାଗଙ୍କୁ କହିନି, ତେଣୁ ମୁଁ କାହାର ବି ଘର ଭାଙ୍ଗୁନି। ଏଥିପାଇଁ ମୋତେ ଦୋଷ ଦେବା ଭୁଲ। ଯାହା ହେଇଛି ଜମା ବି ଠିକ୍ ହେଇନି, ତେଣୁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବା ମୋ ପାଇଁ ଅସମ୍ଭବ। ମୁଁ ଏଠୁ ମୋ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଉଛି।
ମହାରାଣୀ ଭାବିନେଲା ଯେ ସିଏ ତ ହାତରୁ ଖସିଗଲା ବୋଲି, କିନ୍ତୁ ସେ ଏତିକି ଜାଣିନି ଯେ ତାକୁ ସ୍ୱାଗତ କରିବା ପାଇଁ ଘର ବାହାରେ ଯେଉଁମାନଙ୍କୁ ତୁ ଜଗେଇଛୁ ସେମାନେ ତାକୁ କବ୍ଜା କରିସାରିବେଣି।
ଆଦର୍ଶ, ତୋତେ ଦିଗ୍ବିଜୟ କାହିଁକି ଫୋନ୍ କରୁଛନ୍ତି?
ମୁଁ ଜାଣିନି, କିନ୍ତୁ ଏଇଟା ଦିଗ୍ବିଜୟର ନମ୍ବର। ଫୋନ୍ ସାଇଲେଣ୍ଟରେ ଥିଲା, ସେ 5 ଥର ଫୋନ୍ କରିସାରିଲେଣି, ମୁଁ ଦେଖିନି। ମୁଁ ଥରେ ତାଙ୍କ ସାଙ୍ଗରେ କଥା ହେଇଯିବା ଉଚିତ।
କିଛି ଦରକାର ନାହିଁ। ଆରାଧ୍ୟା ସେଦିନ ରାତିରେ ଘରୁ ପଳେଇ ଯାଇ ତାଙ୍କ ଘରେ ରହିଲା, ସେଥିପାଇଁ ରୁଦ୍ରଙ୍କ ଘର ଲୋକ ରାଗିଛନ୍ତି। ଏବେ ଦିଗ୍ବିଜୟ କ'ଣ ପାଇଁ ଫୋନ୍ କରୁଛନ୍ତି ମୁଁ ଜାଣିନି, କିନ୍ତୁ ସେମାନଙ୍କୁ ଆରାଧ୍ୟା ବିଷୟରେ କିଛି କହିବା କି ସେମାନଙ୍କର କୌଣସି କଥା ଆରାଧ୍ୟାକୁ ଜଣେଇବା ମୁଁ ଭାବୁଛି ଠିକ୍ ହେବନି।
କିନ୍ତୁ
କିନ୍ତୁ ଫିନ୍ତୁ କ'ଣ? ହଁ, ତୁ ଭାବୁଛୁ କି ମୁଁ ଭୁଲ କହୁଛି?
ନାଇଁ ଯେ, ହେଲେ ମାଉସୀ।
ଦେଖ, ମୋର ଯାହା କହିବାର ଥିଲା ମୁଁ କହିଦେଲି। ଯଦି ଭବିଷ୍ୟତରେ କିଛି ସମସ୍ୟା ହେବ ତ ତାହେଲେ ତୁ ସମ୍ଭାଳିବୁ। ଆଜି ସନ୍ଧ୍ୟାରେ ବାହାଘରଟା ହେବାକୁ ଦେ ଆଦର୍ଶ, ତାପରେ ତୁ ଯାହା ସାଙ୍ଗରେ କଥା ହ, ମୁଁ ମନା କରିବିନି। କିନ୍ତୁ ଏବେ ସେ ଦିଗ୍ବିଜୟ ହୁଅନ୍ତୁ କି ସେ ଆରାଧ୍ୟାର ସେ ସାଙ୍ଗ ହଉ, ତୋତେ ଯିଏ ବି ଫୋନ୍ କରୁ ତୁ ସେମାନଙ୍କ ଫୋନ୍ ଉଠାନା। ମୁଁ ତୋତେ ହାତ ଯୋଡ଼ୁଛି।
ଇଏ କ'ଣ ମାଉସୀ, ହାତ କ'ଣ ଯୋଡ଼ୁଛ?
କ'ଣ ହେଲା?
ଆରେ ଦିଥର ଫୋନ୍ ରିଙ୍ଗ ହେଲା, ଏଥର ସେ ଫୋନ୍ କାଟିଦେଲେ।
ମୁଁ କହୁଥିଲି ନା, ତାଙ୍କ ଘରେ କିଛି ନା କିଛି ଅସୁବିଧା ନିଶ୍ଚୟ ଚାଲିଛି, ଯୋଉଥିପାଇଁ ସେ ଫୋନ୍ ବି ଉଠାଉନାହାନ୍ତି।
ଆଚ୍ଛା, ସର୍ଟ ସର୍କିଟ୍ କଥା ଆଉ ଏମିତି ନୁହେଁ ତ ଯେ ସେ ଚାହୁଁନାହାନ୍ତି ଆମେ ତାଙ୍କ ଘର ମ୍ୟାଟର ଭିତରେ ଇଣ୍ଟରଫିୟର କରୁ ବୋଲି?
ମୁଁ ଆଉ କାହା କେସ୍ରେ ଇଣ୍ଟରଫେୟାର କରିବାକୁ ଚାହେଁ ନା, କିନ୍ତୁ ଆରାଧ୍ୟା ବିପଦରେ ଅଛନ୍ତି ଓଲଟା ଖୋପଡ଼ି। ତାଙ୍କ ଘର ଲୋକ ତାଙ୍କୁ ରୁଦ୍ର ସହ ଜୋର ଜବରଦସ୍ତି ବାହାଘର କରାଉଛନ୍ତି।
ହଁ ଯେ, ହେଲେ ଆମେ କ'ଣ କରିପାରିବା କ'ଣ? ସେ ତ ଫୋନ୍ ହିଁ ଉଠାଉନାହାନ୍ତି ନା।
ନ ଉଠାନ୍ତୁ, ଆମେ ସିଧା ଯାଇ ତାଙ୍କ ଘରେ ପହଞ୍ଚିଯିବା।
ହଁ, ସେଥିପାଇଁ ତାଙ୍କ ଘରର ଆଡ୍ରେସଟା ଜାଣିବା ନିହାତି ଦରକାର।
ମୁଁ ଶୁଣିଛି ତାଙ୍କ ଘର ମହାଦେବ ଛକ ପାଖରେ। ଆମେ ପଚାରି ପଚାରି ପୋଲିସ ନେଇ ସିଧା ଯାଇ ତାଙ୍କ ଘରେ ପହଞ୍ଚିଯିବା।
ନା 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 ନା, ପୋଲିସ କଥାଟା ଟୋଟାଲି ଭୁଲ ହେଇଯିବ। ପାଗଳ ନା କ'ଣ?
କିନ୍ତୁ ହଁ, ପଚାରି ପଚାରି କେମିତି ଆରାଧ୍ୟାଙ୍କ ଘର ଯାଏ ଆମେ ପହଞ୍ଚିବା, ସେ ପ୍ଲାନ୍ଟା କରାଯାଉ।
ଗୁଡ୍ ମର୍ଣ୍ଣିଂ ଭାଇ। ମର୍ଣ୍ଣିଂ ଭାଉଜ।
ମର୍ଣ୍ଣିଂ ନା, ତୁମ ପାଟି ଅଖାଡ଼ୁଆ କରୁଛ ନା। ଆମର ଏପର୍ଯ୍ୟନ୍ତ ହେଲା ଡିସାଇଡ୍ ହେଇପାରୁନି ମର୍ଣ୍ଣିଂଟା ଗୁଡ୍ ହବ ନା ବ୍ୟାଡ୍ ହବ। କହିଲେ ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ ଭାଉଜ।
ଏ ମଣ୍ଟି, ଆମେ ସକାଳୁ ସକାଳୁ ଗୋଟେ ଅଭିଯାନରେ ବାହାରିଛୁ, ତମେ ଯିବ?
ଅଭିଯାନ?
ହଁ, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଅଭିଯାନ।
ମୁଁ କୋଉଠି? କିଏ ତମମାନେ? ମତେ ଟିକେ କଣ ପାଇଁ ଆଣିଛ?
ଆରେ ଆର ତ ହୋସ ଆସିଗଲା।
ଦେଖ, ତମକୁ କିଡନାପ କରିକି ଆଣିବାକୁ ଆମକୁ ଟଙ୍କା ମିଳିଛି, ତେଣୁ ତମେ ଏଇଠି ରହିବ। ଆଜି ସନ୍ଧ୍ୟାରେ ତୁମର ବାହାଘର ହବ, ତାପରେ ତମେ ଯୁଆଡ଼େ ଇଚ୍ଛା ସିଆଡ଼େ ଯିବ। କିନ୍ତୁ ସେ ପର୍ଯ୍ୟନ୍ତ ବାବୁଙ୍କ ଅର୍ଡର, ତୁମକୁ ବାହାରକୁ ଛଡ଼ା ହବନି।
ବାବୁ? କୋଉ ବାବୁ? ହଁ,
ରୁଦ୍ର ବାବୁ।
ରୁଦ୍ର ମତେ ଏଠିକି କିଡନାପ କରିକି ଆଣିବା ପାଇଁ ତମମାନଙ୍କୁ ପଇସା ଦେଇଛନ୍ତି? କଣ ଏସବୁ କହୁଛ ତମେ? ପ୍ଲିଜ ମତେ ଯିବାକୁ ଦିଅ, ନହେଲେ।
କଣ କରିବ? ପୋଲିସକୁ ଡାକିବ? ଡାକ। ଦେଖ ମ୍ୟାଡାମ, ତମକୁ ଦେଖିଲେ ଲାଗୁଛି ତମର ବୁଦ୍ଧି ସୁଦ୍ଧି ଅଛି। ତମେ ଆମକୁ ବୁଝିବାକୁ ଚେଷ୍ଟା କର। ଏଠି ତମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବା ପାଇଁ ଆମେ ଟଙ୍କା ନେଇଛୁ, ତେଣୁ ତମେ ଏଇଠି ରହିବ। ହେଲା? ରୁଦ୍ରବାବୁ ନ କହିବା ପର୍ଯ୍ୟନ୍ତ ଆମେ ତମକୁ ଛାଡ଼ିବୁନି। ଦ୍ୱିପହରକୁ ବୋଧେ ଏଠିକି ତୁମକୁ ସଜେଇବାକୁ କିଏ ଜଣେ ଆସିବ। ତମକୁ ବୋହୂ ବେଶରେ ସଜେଇବା ପରେ ଆମେ ରୁଦ୍ର ବାବୁଙ୍କୁ ଫୋନ କରିବୁ। ବାବୁ ଏଠିକି ଆସି ତମକୁ ବାହା ହେବେ କି କୁଆଡ଼େ ନେବେ ସେତେବେଳକୁ ଜଣା ପଡ଼ିବ।
ରୁଦ୍ର ଏସବୁ କଣ କରୁଛି? ପୁରା ପାଗଳ ହେଇଯାଇଛି ସେ। ରୁଦ୍ର ଏଠି ମତେ ବନ୍ଦ କରିକି ରଖିଛି ତ ମୁଁ କେମିତି କାହାକୁ ଜଣେଇବି? କେମିତି କଥା ହେବି? କଣ କରିବି ମୁଁ?
ତୁ କିଛି ଭାବିଲୁ? ଆରାଧ୍ୟାକୁ ଜବରଦସ୍ତି ବାହା ହେଇ ପୁଣି କୋଉ ନାଟକ କରି ତାକୁ ଏଠିକି ଆଣିବୁ?
ଭାବି ସାରିଛି, ମୋ ଘରକୁ ଆସିବିନି, ସମସ୍ତଙ୍କ ଅଜାଣତରେ ବାହା ହେବି ଆଉ ଏମିତି ଜାଗାରେ ତା ସାଙ୍ଗରେ ରହିବି ଯେଉଁଠି ଅନୁରାଗର ଛାଇ ପଡ଼ିପାରିବନି।
ମାମା, ରୁଦ୍ର କୁଆଡ଼େ ଯାଇଛି? ତା ସାଙ୍ଗରେ ମୋର ଟିକେ ଜରୁରୀ କଥା ଅଛି।
ନାଇଁ, ରୁଦ୍ର ଲାଇନ୍ରେ ଅଛି, କଥା।
ହଁ, ତମେ ଟିକେ ବାହାରକୁ ଯିବ, ମୁଁ ଏକୁଟିଆ କଥା ହେବା ପାଇଁ ଚାହେଁ। ହ୍ୟାଲୋ, ହଁ ରୁଦ୍ର, ମୁଁ ଅନୁରାଗ କହୁଛି। ତୁ ସମସ୍ତଙ୍କ ସାମ୍ନାରେ ମୁଁ ଆଉ ଆରାଧ୍ୟା ବିଷୟରେ କାହିଁ ମିଛ କହିଲୁ? କ'ଣ ପଚାରୁଛି ପରା, ଚୁପ୍ କାହିଁ ରହିଲୁ? କହ।
ଆରାଧ୍ୟାକୁ ତ ବାହୁ ବନ୍ଧନରେ ଦେଖି ମୋ ଦେହ ସହିଲାନି, ମୁଣ୍ଡ ଠିକ୍ ରହିଲାନି, ରାଗରେ ମୁଁ ପାଗଳ ହେଇଗଲି।
ଆଉ ସତରେ ଯଦି ତୁ ଆରାଧ୍ୟାଙ୍କୁ ଭଲ ପାଉଥାନ୍ତୁ, ତାହେଲେ ସମସ୍ତଙ୍କ ସାମ୍ନାରେ ତାକୁ ଏମିତି ବେଇଜ୍ଜତ କରିନଥାନ୍ତୁ।
ପ୍ରେମରେ ଜ୍ୱଳନ ତ ରହିବ, ମୋର ସେମିତି ହେଲା। ମୁଁ ବି ତ ମଣିଷ ନା, ଭଗବାନ ତ ନୁହେଁ।
ତାହେଲେ ତୁ ବେଡ୍ ଉପରକୁ କେମିତି ଉଠିଲୁ?
ଆରାଧ୍ୟା ସାଙ୍ଗରେ କେବେ ଦେଖା ହେଲେ ୟାର ଉତ୍ତର ତାକୁ ମାଗିବୁ, କାରଣ ବେଡ୍ ଉପରକୁ ଯିବା ପାଇଁ ସେ ହିଁ ମୋତେ ହେଲ୍ପ କରିଥିଲା।
ଆଉ ପୁଣି କ'ଣ?
ଆଉ ଯାହା ଅଛି ଏବେ ମୁଁ କହିପାରିବିନି, ସଠିକ୍ ସମୟକୁ ଅପେକ୍ଷା କର। ପ୍ରମିସ୍ କରୁଛି ତୋ ଆରାଧ୍ୟା ସାମ୍ନାରେ ତୋତେ ସବୁ ସତ କଥା କହିବି।
ରୁଦ୍ର।
ଦିଗ୍ବିଜୟ ଆମକୁ ଭିତରକୁ ଛାଡ଼ିଦେଇ ଗାଡ଼ି ପାଖରେ କାହିଁକି ରହିଗଲେ କେଜାଣି?
ଭାଉଜ, ତମେ ଏତେ କ'ଣ ଭାବୁଛ? ସିଧା ଯିବା, କଲିଂ ବେଲ୍ ମାରିବା। ଯଦି ଏଇଟା ଆରାଧ୍ୟାଙ୍କ ଘର ହେଇଥିବ ରହିବା, ନହେଲେ ଚାଲିଯିବା।
ହଁ, ଗୁଡ୍ ଆଇଡିଆ।
ହଁ, ଚାଲ।
ଆସ।
ତମମାନେ ହଠାତ୍ ଏଠି?
ଟିକେ ଆରାଧ୍ୟାର ଖବର ନେବାକୁ ଆସିଥିଲୁ, ତାକୁ ଦେଖା କରି ଚାଲିଯିବୁ।
ସରି, ଆରାଧ୍ୟା ସହିତ ଦେଖା ହେଇପାରିବନି। ତାର ଆଜି ବାହାଘର। ସେ ନିଜ ବାହାଘର କଥା ଭାବିବ ନା ତମ ସହିତ ଦେଖା କରିବ?
ଆପଣ ଏମିତି ଆମକୁ ପର ଭଳିଆ କାହିଁକି କଥାବାର୍ତ୍ତା କରୁଛନ୍ତି? କାଲି ସାବିତ୍ରୀରେ ତ ଆପଣମାନେ ଆମ ଘରକୁ ଯାଇଥିଲେ।
ଓ ୟେସ୍, ରାଇଟ୍। 1947 ପୂର୍ବରୁ ଭାରତ ଓ ପାକିସ୍ତାନ ମିଶିକି ରହୁଥିଲେ। ତା ବୋଲି କ'ଣ ଏବେ ବି ମିଶିକି ରହିବେ ନା କ'ଣ? ରାତ ଗଇ ତ ବାତ ଗଇ। ପ୍ଲିଜ୍ ତମମାନେ ଯାଅ ଏଠୁ।
ଏଠି ଠିଆ ହେଇ ଅପମାନିତ ହେବା ଅପେକ୍ଷା ଆମେ ଏଠୁ ଚାଲିଯିବା ଭଲ।
ହଁ, ଚାଲ।
ଯାଅ। ଓ ଗଡ୍, ଏମାନେ ତ ହାତ ଧୋଇକି ଆମ ପଛରେ ପଡ଼ିଯାଇଛନ୍ତି। ମୋତେ ରୁଦ୍ରକୁ କହିବାକୁ ପଡ଼ିବ, ସେ ଏଥିପାଇଁ ସାବଧାନ ରହିବ। ହଁ ରୁଦ୍ର, ଶୁଣ।
ମୋହିନର ମୋର କ'ଣ ଥରେ ରୋଷେଇ କରିଦେଲୁ ଯେ ଏବେ କ'ଣ ଆମେ ଦି ଜଣ ସବୁଦିନ ରୋଷେଇ କରିବୁ? ହଁ।
ଆଳି ଆଣ୍ଟି, ଆଖି ପଡୁଛି।
ପିଆଜ କାଟିଲା ବେଳେ ଯେତିକି ଲୁହ ସେତିକି ନିଜର, ବାକି ସବୁ ଅନ୍ୟମାନଙ୍କର ଅବଦାନ। ନୂଆ ନୂଆ ଟିକେ ପୋଡ଼ିବ।
ତୁ ଚୁପ୍ କର। କାହାକୁ କିଛି କହୁନୁ ବୋଲି ଏବେ ସାରା ଘରର ଦାୟିତ୍ୱଟା ଆମ ମୁଣ୍ଡ ଉପରେ ରହିବ। Seriously, I just hate this.
ତମେ ଏମିତି କ'ଣ କହୁଛ ଆଳି? ଘରର ଦାୟିତ୍ୱ ସବୁବେଳେ ଅପରାଜିତା ନିଏ। ସେ ଆଜି ନାହିଁ ବୋଲି ସବୁ ଦାୟିତ୍ୱ ତମ ଉପରେ।
ମୋ ଦ୍ୱାରା କିନ୍ତୁ ଏସବୁ ହେଇପାରିବନି, ନେଭର।
ଆଳିଅପା, ଯଦି ତୋଠୁ ଏକଥା ଶୁଣିଲା ପରେ ଅପରାଜିତା କି ଭୋଳା କହନ୍ତି କି ସେମାନଙ୍କୁ ଡାଇନିଂ ଟେବୁଲରେ ଖାଇବା ବାଢ଼ି ଆସେନି ବୋଲି?
ଶୁଣ, ମୁଁ ନ ଖାଇଲେ ନାହିଁ, କିନ୍ତୁ ଅନ୍ୟ କାହା ପାଇଁ ବନେଇ ପାରିବିନି।
ହାତ ଯୋଡୁଛି, ତମ ହାତ ରନ୍ଧା ଖେଚୁଡ଼ି ଆଉ ବେସର ଖାଇବାକୁ ମୋର ଭାରି ଇଚ୍ଛା।
ଯାବେ, ନିଜେ ବନେଇକି ଖାଇଯା।
ଆଳି ଆଣ୍ଟି, କୁଆଡ଼େ ଯାଉଛନ୍ତି?
ଓ ଡେଭିଲ୍, ମୋ ମୁଣ୍ଡଟା ଗରମ ହେଇଗଲାଣି। କୋଉଠି ଗୋଟେ କାନ୍ଥ ଦେଖି ମୋ ମୁଣ୍ଡଟା ବାଡ଼େଇ ଦେବି।
ନାଇଁ ଅପା, ମୁଣ୍ଡ ଫାଟିଯିବ, ତୁ ଏମିତି କରିନି, ତତେ ମୋରାଣ।
ତମର ସେ ହାତର ଖାଦ୍ୟ ଖାଇବା ପାଇଁ ମୁଁ ଅପେକ୍ଷା କରିଛି ଆଳି। ତମ ଭାଇ ନା ତମ ହାତ ରନ୍ଧା ଖାଇଲେ ଭାରି ଖୁସି ହେବେ।
ଭାଉଜ, ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ହଁ, ଏଇ ରୋଷେଇ କାମ ନା ମୋ ଦ୍ୱାରା ହେଇପାରିବନି। You know, I'm seriously sweating too much. କହିବ ଯଦି ଏ ରୋଷେଇ କାମ ଛାଡ଼ିକି ଘରର ବାକି ସବୁ କାମ ମୁଁ କରିପାରିବି, ଘର ଝାଡ଼ୁ ବି କରିପାରିବି ମୁଁ।
ମୁଁ ପା ଅଛି।
ଭାଉଜ, ପ୍ରତାପଙ୍କର ମୁଁ ବଢ଼ିଆ ସେ କେୟାର ନେଇପାରିବି, ପ୍ଲିଜ୍।
ମୁଁ କ'ଣ ଗାଧେଇ ଯିବି? ମୁଁ ପ୍ରତାପଙ୍କ କେୟାର ନେଇପାରିବି।
ଆଳି, ତମେ ରୋଷେଇ କର, ମୁଁ ତମକୁ ହଲେ ଅପେକ୍ଷା କରିଛି।
ଭାଉଜ, ଏମାନେ ରାନ୍ଧିଲେ ନା ବହୁତ ଭଲ ଲାଗିବ। ଚାଲ, ମୁଁ ବି ତମ ସାଙ୍ଗରେ ହଲରେ ଆଙ୍କୁ ଅପେକ୍ଷା କରିବି। ଚାଲ ଯିବା।
ଯା ମୁଁ ବି ଅପେକ୍ଷା କରୁଛି। ଆଳି ଆଣ୍ଟି, ଟମାଟୋ କିଲୋ 150 ଟଙ୍କା, ତମେ ମତେ ଫ୍ରିରେ ଦେଲ, ଧନ୍ୟବାଦ। କର୍ମ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ଯୋଗେ ଆଳି ଆଣ୍ଟି କିଚେନରେ ବାସ।
ନନସେନ୍ସ। ମୋହିନୀ, ଗୋଟେ କାମ କର, ମୋ ଦ୍ୱାରା ତ ଏଇ 9 ତିଣ 6 ଭଜା ହେଇପାରିବନି। ହଁ, ଘରେ 2 ମିନିଟ୍ସ ବାଲା ନୁଡଲ୍ସ ଅଛି?
ହଁ, ଅଛି।
ଗୁଡ୍, ସେ ନୁଡଲ୍ସ ବନେଇଦେ ଘର ଲୋକଙ୍କ ପାଇଁ। ଇଚ୍ଛା ହେଲେ ଘର ଲୋକ ଖାଆନ୍ତୁ, ନହେଲେ ପେଟରେ ଓଦା କନା ଦେଇକି ଶୁଅନ୍ତୁ। I don't care.
Wow Ali aunty, good idea.
ମତେ ବହୁତ ଭୋକ ହେଲାଣି।
ଶୁଣ, ବାବୁ କହିଛନ୍ତି ତମେ ଯାହା ଖାଇବ ଆମେ ବାହାରୁ ଆଣିକି ଦବୁ। କୁହ କ'ଣ ଖାଇବ?
ଖଣ୍ଡେ କାଗଜ ଦବ? ମୁଁ ସେଥିରେ ଲେଖିକି ଦେବି ମୁଁ କ'ଣ ଖାଇବି।
ଶୁଣ, କାଗଜ ଆଉ କଲମ ତାଙ୍କୁ ଦେଇଦେ, ସେ ଯାହା ଖାଇବେ ବାହାରୁ ଯାଇକି ନେଇଆ।
ଏମାନେ କ'ଣ ଆଉ ଇଂଲିଶ ପଢ଼ିପାରୁଥିବେ? ମୋତେ ଲାଗୁନି। ମୁଁ ଖାଦ୍ୟର ନାଁ ତଳେ ଇଂଲିଶରେ ଲେଖିଦେଉଛି ହେଲ୍ପ ମି, ଆଉ ତା ତଳେ ମୋ ନାଁ। ଯଦି ଭାଗ୍ୟ ମୋ ସାଥ ଦିଏ, ଏ ମେସେଜ ପଢ଼ି ହୁଏତ କେହି ମୋତେ ହେଲ୍ପ କରିପାରନ୍ତି।
ଲେଖିଲ?
ହଁ, ଲେଖିଦେଇଛି।
ମୁଁ ଜାଣେ ଗୋଟେ ଘରେ ଯେତେବେଳେ ବାହାଘର ହେଉଥାଏ ଯେଉଁ ପ୍ରକାର ପରିବେଶ ଥାଏ, ଏଠି ସେମିତି ନାହିଁ। କିନ୍ତୁ ଆମ ସମସ୍ତଙ୍କର ଇଚ୍ଛା ଆଉ ଆଶୀର୍ବାଦ ତମର ଆଉ ଅନୁରାଗର ବାହାଘର ଭଲରେ ହଉ, ରୀତିନୀତିରେ ହଉ, ଆଉ ଯେମିତି ତମମାନଙ୍କ ଜୀବନରେ କୌଣସି ସମସ୍ୟା ନ ଆସୁ।
ମୋ ଜୀବନରେ ସବୁଠୁ ବଡ଼ ସମସ୍ୟା ଯିଏ ଥିଲା ସିଏ ହେଉଛି ଆରାଧ୍ୟା। ସିଏ ଏଠୁ ଚାଲିଯାଇଛି ମାନେ ଏବେ ଅନୁରାଗ ଆଉ ମୋ ଭିତରେ କୌଣସି ସମସ୍ୟା କେବେ ବି ହେବନି।
ଆଚ୍ଛା, ସୁଚିତ୍ରା ଆଣ୍ଟି ଆଉ ତାଙ୍କ ଘର ଲୋକଙ୍କୁ କୋଉଥିପାଇଁ ଡକା ହେଇନି?
କାହିଁକି ଡକାଇଥାନ୍ତା? ଆରାଧ୍ୟା ଏଠି ନାହିଁ, ସେ ଏଠୁ କୋଉଠି ଚାଲିଯାଇଛି, ତ ସେମାନଙ୍କ ସହିତ ଆମ ସମ୍ପର୍କ କ'ଣ?
ହଁ, ତୁ ଠିକ୍ କଥା କହିଛୁ। ଆରାଧ୍ୟା ଯାହା କଲା ତାପରେ ବି ତା ପରିବାର ସହିତ ସମ୍ପର୍କ ରଖିବା ଠିକ୍ କଥା ନୁହେଁ।
କିନ୍ତୁ ମୁଁ ସେଇ ପରିବାର ସହିତ ସମ୍ପର୍କ ଯୋଡ଼ିବାକୁ ଯାଉଛି, ସେତେବେଳେ ତମମାନେ କ'ଣ କରିବ?
ଶ୍ରୁତି, କ'ଣ ଭାବୁଛ ନା କ'ଣ? ଆଚ୍ଛା, ଭାବିବା ବନ୍ଦ କର, ଯାଅ ଆମ ସମସ୍ତଙ୍କର ଫଟୋ ଉଠେଇ ଦିଅ ପ୍ଲିଜ୍। ମାମା, ଆପଣ ଏପଟକୁ ଆସନ୍ତୁ। ବଡ଼ ମାମା, ଆପଣ ବି। ମୁଁ ଚାହେଁ ଏଇ ଖୁସିର ମୁହୂର୍ତ୍ତଟା ସବୁବେଳ ପାଇଁ ମନେ ରହୁ। ଶ୍ରୁତି, ଫଟୋ ଗୋଟେ ଉଠେଇ ଦିଅ।
ଆରାଧ୍ୟାଙ୍କ ଘର ଲୋକଙ୍କ ବ୍ୟବହାର ମୋତେ ଜଣାଦେଲା କି ଆରାଧ୍ୟା ସହିତ ନିଶ୍ଚୟ କିଛି ଗୋଟେ ଭୁଲ ହେଉଛି।
ହଁ ଯେ, କିନ୍ତୁ ଆରାଧ୍ୟାଙ୍କ ଫ୍ୟାମିଲି ମେମ୍ବର ଯଦି ଚାହୁଁନାହାନ୍ତି ଆମେ ତାଙ୍କ କଥାରେ ଇଣ୍ଟରଫିୟର କରୁ ବୋଲି, ତ ଆମେ ଅଧିକଟା କ'ଣ କରିପାରିବା?
ଭାଇ, କିଛି ତ ଉପାୟ ନିଶ୍ଚୟ ମିଳିବ, ଆମକୁ ଖାଲି ଭାବିବାକୁ ପଡ଼ିବ।
ଖାଲି ଆରାଧ୍ୟା ସହିତ ମୁଁ ଥରେ କଥା ହେଇସାରେ, ତାପରେ ସେ ରୁଦ୍ରକୁ ମଜା ଚଖେଇବି, ଅସଲ ମଜା।
ଏଇ, ଏ ଚିଠା ନେ, ଯାହା ଯାହା ଲେଖା ହେଇଛି ରେଡ଼ି କରି ରଖ। ଗୋଟେ ମିନିଟ୍ରେ ମୁଁ ଆସିଲି।
ଆରେ ଏ କିଛିଟା ଉପରେ ଲେଖା ହେଇଛି ଚିକେନ୍ ରୋଲ୍, ଚାଉମିନ୍, କବାବ 2 ପ୍ଲେଟ୍, ତଳେ ଲେଖା ହେଇଛି ପ୍ଲିଜ୍ ହେଲ୍ପ ମି ଆରାଧ୍ୟା।
ଭାଇ, ଆଉ ଥରେ ପଢ଼ିଲ।
ଉପରେ ତ ବହୁତ ଆଇଟମ୍ ନା ଲେଖା ହେଇଛି, ତଳେ ଲେଖା ହେଇଛି ପ୍ଲିଜ୍ ହେଲ୍ପ ମି ଆରାଧ୍ୟା। ସେଥିରୁ ମୋତେ କ'ଣ ମିଳୁଛି? ମୁଁ ମୋ କାମ କରେ।
ଭାଉଜ, ଏ ଆରାଧ୍ୟା ଆଉ ଆମ ଆରାଧ୍ୟା ଭାଉଜ ନୁହଁ ତ?
ମତେ ଲାଗୁଛି ଇଏ ସେଇ ଆରାଧ୍ୟା ହେଇଥିବେ। ସେ ହୁଅନ୍ତୁ କି ନ ହୁଅନ୍ତୁ ସେଇଟା ଅଲଗା କଥା। ଆମେ ଗୋଟେ କାମ କଲେ ହବ, ସେ ଯୋଉ ଲୋକଟା ଆସୁଛି ଆମେ ଯଦି ତାକୁ ଫଲୋ କରିବା ତାହେଲେ ଆମେ ଜାଣିପାରିବା ଯେ ଇଏ ସେଇ ଆରାଧ୍ୟା କି ନାହିଁ।
ଭାଇ, ସେ ଲୋକଟା ଆସିଲାଣି।
ଏ ପାର୍ସଲ ଦେଲୁ?
ଆଜ୍ଞା ସାର୍।
ନେ, ପଇସା ନେ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।